ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଥିବା ପ୍ରଥମ ପଦ୍ୟ ଜାତୀୟ ଧ୍ୱଜା ଆମ ଉଡ଼ାଇ ଫରଫରର ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବା ପାଇଁ ଆଦୌ ଭୁଲିବ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲାମାନେ, ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଏହି ପଦ୍ୟଟିର କବି ପରିଚୟ ଟିକେ ଜାଣିଦେବା, ଦେନ୍ ଆମେ ପ୍ରଶ୍ନୋତ୍ତରକୁ ଯିବା। ଠିକ୍ ଅଛି ପିଲାମାନେ, ପ୍ରଥମେ ଦେଖ ପିଲାମାନେ, ଆମେ ଯେଉଁ ପଦ୍ୟଟି ପଢ଼ିବା ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, ତା'ର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରେ କୁହୁ କୁହୁ, ରୁଣୁଝୁଣୁ, ସୁଲୁସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୂଷି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟଭାନୁ ଇତ୍ୟାଦି ପ୍ରଧାନ। 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା। ଠିକ୍ ଅଛି ପିଲାମାନେ, ଆମେ କବି ପରିଚୟ ଜାଣିଦେଲେ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା, ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଇଛି ଦେଖ ପିଲାମାନେ, ଆସ କଥାବାର୍ତ୍ତା ହେବା। କ, ଆମ ଦେଶ ପରାଧୀନ ଥିଲାବେଳେ କ'ଣ ଅସୁବିଧା ହେଉଥିଲା? ତ ଉତ୍ତର ଲେଖିବ, ଆମ ଦେଶ ପରାଧୀନ ଥିବାବେଳେ ଆମେ ବିଦେଶୀମାନଙ୍କ ଅତ୍ୟାଚାର ସହି ଅତି ଦୁଃଖରେ ଦିନ କାଟୁଥିଲୁ, ତେଣୁ ଆମ ଦେଶର ଉନ୍ନତି ହୋଇପାରୁନଥିଲା। ଦେନ୍ ଖ, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଉତ୍ତର, ଦେଶ ସ୍ୱାଧୀନ ହେବା ପରେ ଆମେ ଆମର କର୍ତ୍ତବ୍ୟ କରିବା ସହିତ ଉନ୍ନତି ପଥର ଯାତ୍ରୀ ହେବୁ, ଆଉ କେହି ଯେପରି ଭୋକରେ ନ ରହିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବୁ। ସମସ୍ତଙ୍କ ହିତ ପାଇଁ କାମ କରିବୁ। ଦେଶ ସେବାକୁ ଆମ ଜୀବନର ବ୍ରତ ରୂପେ ଗ୍ରହଣ କରିବୁ। ଗ, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଉତ୍ତର, ଜାତିର ଟେକ ରଖିବା ପାଇଁ ଆମେ ସବୁ ଭେଦଭାବ ଭୁଲି ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବା। ଆମ ଦେଶରେ ଯେପରି କେହି ଭୋକିଲା ନ ରହନ୍ତି ସେଥିପ୍ରତି ଦୃଷ୍ଟି ଦେବା ସହିତ ଦେଶପ୍ରେମର ବହ୍ନି ହୃଦୟରେ ଜାଳିବା। ସ୍ୱଦେଶ ସେବାକୁ ନିଜ ଜୀବନର ବ୍ରତ କରିବା। ନିଜ ପ୍ରାଣବଳି ଦେଇ ଦେଶ ଓ ଜାତିର ମହତ ରଖିବା। ଠିକ୍ ଅଛି ପିଲାମାନେ, ନେକ୍ସଟ ଘ, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଉତ୍ତର, ଦେଶର ଉନ୍ନତି ପାଇଁ ଆମେ ଭଲ କାମ କରିବା, ଯେପରି ଇତିହାସରେ ଆମର ନାମ ଲେଖାଯିବ। ନିଜ ଜୀବନ ବିନିମୟରେ ଦେଶ ଓ ଜାତିର ଟେକ ରଖିବା। ଦେଶରୁ ଖାଦ୍ୟାଭାବ ଦୂର କରିବା। ଛୁଆଁ ଅଛୁଆଁ ଭେଦଭାବ ରଖିବା ନାହିଁ। ଦେଶରେ ନୂଆ ନୂଆ କଳକାରଖାନାମାନ ସ୍ଥାପନ କରି ଅନେକ ଦ୍ରବ୍ୟ ଉତ୍ପାଦନ କରିବା। ଆମ ଦେଶର ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ଆବଶ୍ୟକ ହେଲେ ଆମେ ପ୍ରାଣବଳି ଦେବା। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଉନ୍ନତି କରିବା। ଆମେ କାହିଁକି ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି? ଉତ୍ତର, ଆମେ ବୀର ଜାତି। ଆମର ପୂର୍ବପୁରୁଷମାନେ ବୀରତ୍ୱ ପାଇଁ ପ୍ରଶଂସିତ ହୋଇଛନ୍ତି। ତେଣୁ ଆମେ ସେହି ବୀର ଜାତିର ସନ୍ତାନ ହୋଇଥିବାରୁ କେବେ ହେଲେ ମଥା ଅବନତ କରିବୁ ନାହିଁ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଉତ୍ତର ଲେଖିବା। କ, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? ଉତ୍ତର, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଖ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ଉତ୍ତର, ସ୍ୱାଧୀନ ଭାରତର ଶିଶୁମାନେ ସ୍ୱର୍ଗର ସୁନ୍ଦରତାକୁ ମର୍ତ୍ତ୍ୟପୁରୀକୁ ନେଇ ଆସିପାରିବେ ବୋଲି କବି କହିଛନ୍ତି। ଗ, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଉତ୍ତର, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ଘ, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଉତ୍ତର, ଭାରତବାସୀମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି। ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସବୁ ସୁବିଧା ହେବ? ଉତ୍ତର, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମ ଦେଶରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ ଓ ଅସଂଖ୍ୟ କାରିଗର ସୃଷ୍ଟି ହେବେ। ଦେଶରୁ ବେକାରୀ ଦୂର ହେବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3। କବିତାର ଯେଉଁ ପଦରେ ଏକଥା କୁହାଯାଇଛି ସେହି ପଦଟି ବାଛି ଆମେ ଲେଖିବା। କ, ସେ ସମୟରେ କଷ୍ଟ ଭୋଗୁଥିଲୁ। ତ ଏହାକୁ ଆମେ କବିତାର ପଦରେ ଲେଖିଲେ ହେବ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ଖ, ଦେଶ ସେବାକୁ ଜୀବନର ବ୍ରତ କରିବା, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ଗ, ସମସ୍ତଙ୍କ ପାଇଁ ଭଲ କାମ କରିବା, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଘ, ବହୁ ଜିନିଷ ସୃଷ୍ଟି ହେବ, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ୱ, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4। ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ଯାହାର ସମ୍ପର୍କ ଅଛି ତାକୁ ଆମେ ସେହି ଶବ୍ଦ ପାଖରେ ଲେଖିବା। ଯେମିତି ଧ୍ୱଜା ସହିତ ଫରଫର, ସେମିତି ଝରଣା କଳକଳ, ଓଦା ସରସର, ରାଗ ଗରଗର, ଚାଲି ତରତର ଏବଂ ଶୀତ ଥରଥର। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 ଦେଖ, କରେ ଦେଇଛି, ତଳେ କବିତାରେ ଥିବା କେତୋଟି ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଉପଯୁକ୍ତ ଗୋଟିଏ ଲେଖାଏଁ ଶବ୍ଦ ଯୋଡ଼ିବା। ଯେମିତି ଶାସନ ପୂର୍ବରୁ ବିଦେଶୀ ଲେଖିପାରିବା, ବିଦେଶୀ ଶାସନ। ସେମିତି କର୍ତ୍ତବ୍ୟ ପଥ, ଜାତୀୟ ଧ୍ୱଜା, ଅସଂଖ୍ୟ କାରିଗର। ଖ, ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକର ପରେ ଉପଯୁକ୍ତ ଗୋଟିଏ ଲେଖାଏଁ ଶବ୍ଦ ଆମେ ଯୋଡ଼ିବା। ଯେମିତି ସ୍ୱଦେଶ ସେବା, ଜାତିବୀର ମଥା। ଓକେ, ସେମିତି କ୍ୱେଶ୍ଚନ୍ ନମ୍ବର 6, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ ଲେଖ। ବିଦେଶୀ ସ୍ୱଦେଶୀ ତା'ର ବିପରୀତ ଶବ୍ଦ। ସେହିପରି ସ୍ୱାଧୀନ ପରାଧୀନ, ଭଲ ମନ୍ଦ, ପର ଆପଣା, ହିତ ଅହିତ, ବୀର ଭୀରୁ। ଓକେ, କ୍ୱେଶ୍ଚନ୍ ନମ୍ବର 7, ଯେପରି କର୍ତ୍ତବ୍ୟ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକୁ ଆମେ ଲେଖିବା। ଦେଖିବା, ଏଇଠି କିଛି ଶବ୍ଦ ଦିଆହେଇଛି, କେଉଁ ଶବ୍ଦରେ ଆମେ ପଥ ଯୋଡ଼ିକି ଗୋଟେ ଶବ୍ଦ କରିପାରିବା ଦେଖିବା। ଦେଖ, ପ୍ରଥମେ ସତ୍ୟ, ସତ୍ୟରେ ପଥ ଯୋଡ଼ିଲେ ହେଇଯିବ ସତ୍ୟ ପଥ। ସେମିତି ଟେକ, ଟେକ ପଥ କିଛି ହେବନି। ଓକେ, ଟେକ ପଥ କିଛି ହେବନି। ସେମିତି ଧର୍ମ, ଧର୍ମ ପଥ, ଧ୍ୱଜା ପଥ ହେବନି। ଓକେ, ଗତି ପଥ, ଛାୟା ପଥ, ଦ୍ରବ୍ୟ ପଥ ହେବନି। ସେମିତି କର୍ମ ପଥ, ପ୍ରାଣପଥ ହେବନି, ଜ୍ଞାନ ପଥ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ତ ପତାକାର ଆଉ କେତୋଟି ପ୍ରତିଶବ୍ଦ ହେଉଛି ଝଣ୍ଡା, କେତନ, ବାନା, ନିଶାଣ। ଆଉ ଗୋଟେ ପିଲାମାନେ ହେଇଯିବ ଆମର ଧ୍ୱଜା। କ'ଣ ହେଇଯିବ ପିଲାମାନେ? ଧ୍ୱଜା। ଓକେ, ହଁ, ଚାଲ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 9। ଯେପରି ଶାସନରୁ ଶାସିତ ହୋଇଛି ଆଉ ଦଳରୁ ଦଳୀୟ ହୋଇଛି, ସେହିପରି ତଳେ ଯେଉଁ ଶବ୍ଦ ଗୁଡ଼ିକ ଦିଆହେଇଛି ତା'ର ନୂଆ ରୂପ ଆମେ ଲେଖିବା। ଉତ୍ପାଦନରୁ ଉତ୍ପାଦିତ, ନାମରୁ ନାମିତ, ଜାତି ଜାତୀୟ, ବିଦେଶ ବିଦେଶୀ, ଜୀବନ ଜୀବିତ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ତଥା ତୁମର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସେହି ଶବ୍ଦ ଦୁହିଁକୁ ମିଳାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଆମେ ଗ ସ୍ତମ୍ଭରେ ଲେଖିବା। କ ଆଉ ଖକୁ ମିଳାଇକି ଆମେ ଗ ସ୍ତମ୍ଭରେ ଲେଖିବା। କାମ କ'ଣ ହେଇଯିବ ପିଲାମାନେ? କାମ ତରତର। ଓକେ, କାମ ତରତର। ସେହିଭଳି ଲୁହ ଝର ଝର। ଓକେ, ରାଗ ଗର ଗର। ସେମିତି ବଚନ ଖର ଖର। ଓକେ, ବଚନ ଖର ଖର, ପତାକା ଫର ଫର। ଓକେ, ଓଦା ସର ସର। ଠିକ୍ ଅଛି ପିଲାମାନେ, ତେବେ ଏଇଠି ତୁମର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।